ଭାଇ ଓ ଭଉଣୀମାନେ, ନମସ୍କାର। ଓଡିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁବେଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।